ଦୁଃଖ କଷ୍ଟ ଦେଇ ମତେ ଛାଡ଼ି ଦେଇ ଚାଲିଗଲ। କି ଦୋଷ ମୁଁ କରିଥିଲି ତୁମର? ହେ ନାଥ, ସେଇ ଭଲ ପାଇବା କଣ ମିଛ? ସେ ବିବାହର ବ୍ରତ ଗୋଟି କଣ ମିଛ? ଏ ନାଥ, ତମ ମନରେ ଯଦି ଏତେ ଦୁଃଖ କଷ୍ଟ ଦେବାର ଥିଲା, ଏ ହତ ଭାଗିନୀର ହାତ ଧରୁଥିଲ କାହିଁକି? ହେ ମା ମଙ୍ଗଳା, ମୋ ନାଥ ଯେଉଁଠି ଥାନ୍ତୁ ନା କାହିଁକି, ତୁ ତାଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା, ଘଣ୍ଟ ଘୋଡ଼େଇ ରଖିବୁ।
ହସିବାର ମିଛ, ଲୁହ ପାରିବ। ଏମିତି ଜୀବନ ଯିବାର ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ମିଛ ଅଭିନୟ କଲେ ପାରିବ ଲୁଚି। ଏମିତି ଜୀବନ ଜିଇବାର ମାନେ ତା ହୁଏ ନା କିଛି। ମୁଁ ସୁଖରେ ହସିବି, ଦୁଃଖରେ କାନ୍ଦିବି। ମୁଁ ଦୁଃଖରେ ହସିବି, ଦୁଃଖରେ କାନ୍ଦିବି। ମନେ ଭାରି ଅବଶୋଷ।
ଏ ନାଥର ଝିଅ।
ମୋ ଭାଗ୍ୟର ନା କର୍ମର ଦୋଷ। ମୋ ଭାଗ୍ୟର ନା କର୍ମର ଦୋଷ।
ଏ ନାଥର ଝିଅ।
ହଁ ଗୋ ମଉସା।
ସ୍ୱାମୀକୁ ତମେ ଖୋଜି ଖୋଜି ନୈରାଶ ହେଲଣି।
ହଁ ଗୋ ମଉସା।
ଏଣୁ ଆମ ଏଇ ବିଜୁଗୋଳୁ ରାମ ମନ୍ଦିରରେ ଶ୍ରୀରାମ ନବମୀ ଯାତ୍ରା ଚାଲିଥିଲା।
ହଁ ଗୋ ମଉସା।
ନାଥର ପୁଅ ଜଣେ ଅଛି।
କୋଉ ଘରେ ଅଛନ୍ତି ଗୋ ମଉସା?
ଖାଇ ପିଇ ଆରାମସେ ଅଛି। ଏବେ ମୁଇଁ ଡାକି ଦଉଛି ତାକୁ, ଟିକେ ଚିହ୍ନ। ଏ ନାଥର ପୁଅ, ଟିକେ ଆସ।
ଏ ନାନୀ।
ଆଲୋ ଝିଅ।
ଦେଖିଲୁ ଦେଖିଲୁ, ସେଇ ଘରେ ଯୋଉ ଜଣକ ଛିଡା ହେଇଛନ୍ତି ସେ କଣ ଆମ ନାଥ?
ଏଇ ଜଣକ।
ଏ ନାନୀ, ଆମ ନାଥ ତ
ପରିଚୟ ଟିକେ ନେଇ ଆସିବ। ଦେଖ ଦେଖି ତମ ନାଥ କି ନାହିଁ।
ଇଏ କେଡ଼େ ପାଗଳା ଦେଖାଯାଉଛନ୍ତି।
ଆଲୋ ଏ ଝିଅ।
ଅଲୋ।
ଏମିତି ଦିନେ ମାୟା ବେଶ ଧରିକି ଆସିକି ରାବଣ ସୀତା ମାତାଙ୍କୁ ଚୋରି କରିକି ନେଇଯାଇଥିଲା।
ହଲୋ।
କୌଣସି ମାୟାବୀ ପୁରୁଷ ନୁହନ୍ତି ତ?
ଆଲୋ ଝିଅ, ସେ ଯିଏ କିଏ ବି ହେଇଥାନ୍ତା କାହିଁକି ଲୋ?
କିଛି ପରିଚୟ ଦବା।
ଜଣା ପଡିଯିବ।
ତୁ ଦେଖିଆ ଦେଖି ତାକୁ ପଚାରି ତ ବୁଝିଲୁ ସେ କିଏ।
ନିଶ୍ଚୟ ପଚାରିବି ନା। ଆଉ କିଏ ତୁମେ କାହା ନାଥ ଗୋ?
ଏ ମାୟାବୀ!
ଅନାଥ ହୋଇଲ। ବୁଲୁଅଛ ବାର ଦ୍ୱାର କର୍ମ ଆଦରିଲ। ଆଉ କିଏ ତୁମେ କାହା ନାଥ ଗୋ ଅନାଥ ହୋଇଲ? ବୁଲୁଅଛ ବାର ଦ୍ୱାର କର୍ମ ଆଦରିଲ। ବୁଲୁଅଛ ବାର ଦ୍ୱାର, ବୁଲୁଅଛ ବାର ଦ୍ୱାର, କର୍ମ ଆଦରିଲ, କର୍ମ ଆଦରିଲ। କିଏ ତୁମ ପିତା ମାତା, କିଏ ତୁମ ପିତା ମାତା, କେଡ଼େ ସେ ଘର, କି ନାମ ତୁମର? ବୁଝାଇ କହିଲେ ମତେ, ବୁଝାଇ କହିଲେ ମତେ, ଯିବି ମୁଁ ପତର ନାଥ କୁମାର। ବୁଝାଇ କହିଲେ ମତେ ଗୋ। ତମେ କଣ ସେ ମୋ ଦେଢ଼ ଫୁଟିଆ? ମା ତମ ହସ ହେ ନାଥ କୁମାର। ଆଉ କିଏ ବିଦେଶୀ? ବୁଲ ବାହାରେ ଆସି କିଏ ବିଦେଶୀ? ଏକାନ୍ତ ବିଶ୍ୱାସୀ ମୁଁ ତନୁ ଆଳତି।
କଦାପି କରିବୁନି। ଏ ଝିଅ, 6 ଦିନକୁ କଣ୍ଟ କରିକି ନା ତ 6 ମାସ ହେଲାଣି ଯାଇକିନା କରୁଥିଲି।
ହ୍ୟାଲୋ। ହଁ ଲୋ ନାନୀ।
ଏ ଧନ, ମୁଁ କେବେ ତମକୁ ଚିହ୍ନିବାରେ ଭୁଲ କରିବିନି। ଟିକେ ଏପଟକୁ ଆଇଲ, ଆଉ ସମ୍ଭାଳି ହଉନି, ବହୁତ ଡେରି ହେଇଗଲାଣି। ଏଇ 6 ଦିନକୁ କଣ୍ଟ କରିକି 6 ମାସ ହେଲାଣି ଯାଇକିନା କୁଆଡେ ବାହାରେ ରହିଲ ତମେ। ରାଗିକିନା କଣ ଟିକେ ମତେ କହିଦେଲି ବୋଲି ଘର ଛାଡିକିନା ପଳେଇଥିଲ।
ଯିବା କଥା ନୁହେଁ ତ।
ଯିବା କଥା ଏମିତି?
କରିବା ପେଟ ପାଟଣାକୁ ଦେଖି।
ଆଉ ରାଗ କହିଦେଲି ବୋଲି ଗୋ, ରାଗ କହିଦେଲି ବୋଲି। 6 ମାସ ହେଲାଣି ଯାଇଛ ଚାଲି ନାଗର ହେ। ଏଇ, ତମ କଥା ମୋର ସବୁବେଳେ ମନେ ପଡୁଥିଲା।
ସତରେ?
ଏଇ ଜାଣିଛ ଇଏ ମତେ କଣ କହୁଥିଲା?
କଣ କହୁଥିଲି କିଲୋ?
କହିଲା ମୋର ସବୁଦିନ ଖାଲି ପାହାନ୍ତିଆ ମନେ ପଡୁଛି।
କଳେଇଟା ହେଇଛି।
ଏଇ ମନେ ପଡିଥିଲା ଡେଲି ଡେଲି ନାଗର ହେ। ଆଉ ଆସ ଧନ ଆସ ପାସକୁ। ଏଇ, ଆସିବନି?
ଆଉ ସମ୍ଭାଳି ପାରୁନି, କେମିତି ଯିବିନି କୋଉ ହିସାବରେ?
ଚାଲିଯିବା ନିଜ ଗୃହକୁ, ଚାଲିଯିବା ନିଜ ଗୃହକୁ।
ତମେ ପାଖରେ ରହିବ।
ପଲଙ୍କରେ ଶୁଆଇ ଦେବି, କେତେ ମିଠା କଥା କହିବି। ପଲଙ୍କରେ ଶୁଆଇ ଦେବି, କେତେ ମିଠା କଥା କହିବି। ତମର ମୋର ଆମ ଘରକୁ ମିଶିକିନା ପଳେଇବା, ତାକୁ ନବାନି। ଶୁଣ, ତମେ ହବ ରାଜା, ମୁଁ ହେବି ରାଣୀ, ଇଏ ହବ ଚାକର।
ମାନିବ ମାନିବ, ଇଏ ମା ଯୋଉ ପାଣି ଟାଙ୍କି।
ଆଉ ଘରକୁ ନବାନି ଚାକରାଣୀକୁ, ଆସ ଧନ ଆସ ପାସକୁ।
ଚିକି ବିକି ଦୁଇ ଆଖି
ଇଏ ଆହୁରି।
ଦୁଇଟି ଶାମୁକା, ଶାମୁକାରେ ଢଳ ଢଳ ଦୁଇଟି ମୁକୁତା। ଚିକିମିକି ଦୁଇ ଆଖି ଦୁଇଟି ଶାମୁକା, ଶାମୁକାରେ ଢଳ ଢଳ ଦୁଇଟି ମୁକୁତା। ଦୁଇ ଆଖି ଦୁଇଟି ଶାମୁକା, ଶାମୁକାରେ ଢଳ ଢଳ ଦୁଇଟି ମୁକୁତା। ଜୀବନେ ମୁଝେ ସବୁ କିଛି।
ଦି ଜଣ ସିଏ କହୁଛି ତୋତେ ଏକୁଟିଆ ନେବା ପାଇଁ।
ହଁ।
ନାଇଁ କି? ମତେ ୟାକୁ ଦେଇଦେବୁ।
କାଇଁ, ଆଗରୁ ନେଇନ କି?
ମୋର ପଳେଇଲା ପରା।
ଆଉ କଣ କରୁଥିଲ ତାହେଲେ? ତମେ ଭାଇ କୋଉ ଭିଡକୁ ନୁହଁ ତାହେଲେ। ଏ ପାଠ ପଢା କହିଛି, ଗୋଟାଏ ମାଇପ ଯାରେ ମୁହଁ ପୁଡି ଯାଉ ତାରେ, ଯୁଡାଏ ମାଇପ ଯାରେ ସୁଖ ସଉକୁନି ତାରେ।
ଏ ବୋପା।
ଆଉ ପୁରା ଲିଷ୍ଟ ଗୋଟେ ରଖିଥିବା କଥା।
ରଖିଦେବା କଥା, କେତେବେଳେ ପଙ୍କଚର ହେଇଯାଏ।
ଆଉ ପଦେ ସାର ମାରି ଦଉଛି ମାତ୍ର। ଏ